ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd February, Tuesday. ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ। ଆଜି ମାସ ହେଉଛି 2, ତାରିଖ ବି 2 ହେଉଛି। ଇଏ ହେଉଛି ଚନ୍ଦ୍ରଙ୍କର ନମ୍ବର। ଆଜି ଚନ୍ଦ୍ରମା ମଧ୍ୟ ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ହସ୍ତା କନ୍ୟାରେ ଅଛନ୍ତି। ଆପଣ ଚନ୍ଦ୍ରଙ୍କ ରିଲେଟେଡ଼ ଆଜି ଟିକେ ଅଧିକ କାମ କିଛି କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ସ୍ନାନ ଜଳରେ ଲୁଣ କର୍ପୂର ପକାଇକି ସ୍ନାନ କରିପାରିବେ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ଆପଣ କିଛି ହାତର କାମ କରନ୍ତୁ। ଆପଣ ହସ୍ତାକନ୍ୟା ଅଛି ଆଜି, କିଛି ହାତରେ ପେଣ୍ଟିଂ କରିବା, ଆଙ୍କିବା କିମ୍ବା କେଉଁଠି କୌଣସି କାମ କରନ୍ତୁ, ଇଏ ବି ଭଲ ରହିବ। ତା ସହିତ ମାଆଙ୍କୁ କିମ୍ବା ମଦରଲି ଫିଗରଙ୍କୁ କିଛି ସେବା କରନ୍ତୁ, ନହେଲେ କିଛି ଉପହାର ଦିଅନ୍ତୁ। ହ୍ୱାଇଟ୍ ଜିନିଷ ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କୁ ଚନ୍ଦ୍ରଙ୍କର କିଛି ଦ୍ରବ୍ୟ ବି କିଣିପାରିବେ, ଲୁଣ କିଣିପାରିବେ, ସିମ୍ପଲ୍ ଜିନିଷ। ଆଉ କିମ୍ବା ଆପଣ ଆଜି କିଛି କ୍ଷୀର, କ୍ଷୀର ଜାତୀୟ ଦ୍ରବ୍ୟ, ଆଇସ୍କ୍ରିମ୍ ଏସବୁ କାହାକୁ ଦେଇପାରିବେ ଆଉ ନିଜେ ବି ଖାଇପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 22, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 9ଟା 12ରୁ 10ଟା 53, 1:07ରୁ 1:24, 3ଟା 21ରୁ 4ଟା 50। ସନ୍ଧ୍ୟା ସମୟ 5ଟା 35ରୁ 6ଟା 26। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ହେଉଛି 2ଟା 48ରୁ 4ଟା 11, କାଳବେଳା 1:24ରୁ 2ଟା 48, ବାରବେଳା ସକାଳ 7ଟା 49ରୁ 9ଟା 12। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଇମୋସନରେ କିଛି ଡିସିସନ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଆମଙ୍କ ଲାଇଫକୁ ଯଦି ଟିକେ ଲିଡ୍ କରିବା ବା ଆମ ଲାଇଫର ପାଟର୍ନକୁ ଆମେ ୟୁଜ୍ କରିବା, ଆମ ପାଇଁକି ବହୁତ ଭଲ ରହିବ। ଆମ ବାସ୍ତୁଶାସ୍ତ୍ରର ବହୁତ ପ୍ରଭାବ ଅଛି। ଗୋଟିଏ ରୁମ୍ରେ ରୁହନ୍ତୁ, କିନ୍ତୁ କେଉଁ କୋଣରେ ରହିବେ, କେଉଁ କୋଣରେ ଶୋଇବେ, ସେଟାକୁ ଠିକ୍ ଭାବରେ କରନ୍ତୁ। ଗୋଟେ ବିଲ୍ଡିଂରେ ମଧ୍ୟ ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, ନିଜ ଘର ହଉ, ଭଡ଼ା ଘର ହଉ, ଏନି ହାଉସ୍ ହଉ, ଆପଣ କୋଣର ବହୁତ ପ୍ରଭାବ ଅଛି। ଆପଣ ଠିକ୍ ଭାବରେ ଯଦି ୟୁଜ୍ କରିବେ, ମାଇଣ୍ଡ ପିସ୍ ରହିବ ଆଉ ହେଲ୍ଥ ଠିକ୍ ରହିବ। ବହୁତ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ଆପଣ ଅଗ୍ନିକୋଣରେ ରହୁଛନ୍ତି, ଶୋଉଛନ୍ତି, ବସୁଛନ୍ତି, ଆପଣଙ୍କର ବେଡ଼ରୁମ୍ ଅଛି ଅଗ୍ନିକୋଣରେ, ଅଗ୍ନିକୋଣ ହେଉଛି ପୂର୍ବ ଦକ୍ଷିଣ କୋଣରେ ରହୁଛନ୍ତି ଯଦି, ରାଗ କ୍ରୋଧ ଆସିବ, ଚିଡ଼ା ଆସିବ। ଯଦି କପୁଲ ଅଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁରା ଏତେ ଫାଟ ହେଇଯିବ ଯେ ଅଲଗା ହେଇଯିବେ, ମାନସିକ ସ୍ତରରେ ପୁରା ଚେଞ୍ଜ ହେଇଯିବ, ଅଲଗା ରହିବାକୁ ଚାହିଁବେ। ବହୁତ ଦିନ ରହିଲେ ପୁରା ଯେମିତି ଗୋଟେ ଘରେ ରହିଛନ୍ତି, କାହା ସହିତ ରିଲେସନ୍ ନାହିଁ। ଅଗ୍ନିକୋଣରେ କେବେ ବି କପୁଲ ରୁହନ୍ତୁ ନାହିଁ। ଆପଣ କପୁଲଙ୍କ ପାଇଁକି ନୈଋତ କୋଣ, ନୈଋତ କୋଣରେ ରହିଲେ ବହୁତ ଭଲ। କିନ୍ତୁ ନୈଋତ କୋଣରେ ସେଇ ଦିଗରେ ଆପଣ ନୈଋତ କୋଣର ଦକ୍ଷିଣ ଦିଗରେ ଯେଉଁମାନଙ୍କର ସବୁ ପିତୃଲୋକ ମରିଛନ୍ତି, ତାଙ୍କ ଫଟୋ ରଖିବାକୁ ଚାହୁଁଛନ୍ତି, ସେ ଫଟୋ ରଖିପାରିବେ, କିନ୍ତୁ ଦକ୍ଷିଣ କାନ୍ଥରେ ରଖିବେ। ଯଦି ବାୟବ କୋଣ ହେଉଛି, ଉତ୍ତର ପଶ୍ଚିମ କୋଣକୁ ବାୟବ କୋଣ କୁହାଯାଏ। ଏହି କୋଣରେ ଆପଣ ଯଦି ଝିଅମାନଙ୍କର ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନି, ଆପଣ ଯଦି ସେଇ କୋଣରେ ରହିଲେ ମ୍ୟାରେଜ୍ ଭଲରେ ହେଇଯିବ, ଜଲ୍ଦି ମଧ୍ୟ ହେଇଯିବ। ଆଉ ଯେଉଁମାନଙ୍କର ପ୍ରେଜେଣ୍ଟ ମାଇଣ୍ଡ ବହୁତ କମ୍ ହେଉଛି, ସେଇ ରୁମ୍ରେ ପଢ଼ାପଢ଼ି କରନ୍ତୁ, ବସନ୍ତୁ। ଆପଣଙ୍କୁ କିଛି କମ୍ପିଟିସନ୍ ଦେଉଛନ୍ତି, ବ୍ୟାଙ୍କ ପରୀକ୍ଷା ଦେଉଛନ୍ତି, ଆପଣ ବାୟବ କୋଣରେ ବସନ୍ତୁ। ଆପଣଙ୍କୁ ଉତ୍ତରକୁ ମୁଖ କରିବେ, ନହେଲେ ପୂର୍ବକୁ ମୁଖ କରିକି ପଢ଼ାପଢ଼ି କରିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଐଶାନ୍ୟ କୋଣ ହେଉଛି ଘରର ସବୁଠୁ ବହୁତ ଭଲ କୋଣ। ଏଇ କୋଣରେ ବହୁତ ସଫଳତା ମିଳେ, ସୁଖ ମିଳେ, ସମୃଦ୍ଧି ମିଳେ, ଆଧ୍ୟାତ୍ମିକ ଉନ୍ନତି ହେଇଥାଏ। ପୂଜା, ହୋମ, ଯଜ୍ଞ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଐଶାନ୍ୟ କୋଣରେ କରନ୍ତୁ। ପୂଜା ଘରକୁ ଐଶାନ୍ୟ କୋଣରେ ରଖନ୍ତୁ। ଐଶାନ୍ୟ କୋଣକୁ ବହୁତ କ୍ଲିନ୍ ରଖନ୍ତୁ। କେବେ ବି ଟଏଲେଟ୍ କରନ୍ତୁ ନାହିଁ ଐଶାନ୍ୟ କୋଣରେ। ରୋଷେଇ ଘର ଅଗ୍ନି କୋଣରେ ହୁଏ, ଐଶାନ୍ୟ କୋଣରେ ପୂଜା ଘର ହୁଏ। ଆଉ ଯଦି ଆପଣଙ୍କର ରୋଷେଇ ଘର ଅଛି ଐଶାନ୍ୟ କୋଣରେ, ନନଭେଜ୍ ଆପଣ କରିପାରିବେ ନାହିଁ। ଐଶାନ୍ୟ କୋଣରେ ବସିବା, ଉଠିବା, ଅଫିସ୍ କରିବା, ଠାକୁର ଭଗବାନଙ୍କର ମନ୍ଦିର ମଧ୍ୟ ରଖାଯାଇଥାଏ, ରଖିପାରିବେ। ଯଦି ସେଇଠି ବସିକି ପାଠ ପଢ଼ିଲେ କି ବହୁତ ପାଠ ସ୍ପିରିଚୁଆଲର ଡେଭଲପ୍ ହୁଏ, ପାଠର ମଧ୍ୟ ଉନ୍ନତି ହେଇଥାଏ। ଆପଣ ଘରର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଯେଉଁ ରୁମ୍ରେ ରଖିଲେ, ପ୍ରତି ରୁମ୍ର ବି ଐଶାନ କୋଣ ଅଛି। ଆପଣ ପଇସା, ସୁନା ସବୁ ଐଶାନ କୋଣରେ ରଖିପାରିବେ। ଐଶାନ କୋଣକୁ କ୍ଲିନ୍ ରଖନ୍ତୁ। ଐଶାନ କୋଣରେ ଅଫିସରେ ହଳଦୀ ଟିକେ ଜଳ, ଗଙ୍ଗା ଜଳ ମଧ୍ୟ ଐଶାନ କୋଣରେ ବି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ଲାଭ ମିଳିବ। କୌଣସି ବିମ୍ ତଳେ କେବେ ବି ବସିବେ ନାହିଁ, ଅଫିସ ହେଉ, ଘର ହେଉ। ଆପଣଙ୍କୁ ନହେଲେ ଡିଜିଜ୍ କିଛି ବାହାରିବ ବିମ୍ ତଳେ ଶୋଇଲେ କିମ୍ବା ବସିଲେ, ଉଠିଲେ। ଆକୁ ମଧ୍ୟ ଆଭଏଡ଼ କରିବେ। ଆଉ ଟ୍ରାଏ କରନ୍ତୁ ଘରର ସବୁ ପାଣି, ଆପଣଙ୍କର ଟ୍ୟାପ୍ ସବୁ ନର୍ଥ ସାଇଡ଼ରେ ରଖିବା ପାଇଁକି। ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍, ଏସବୁ ଜିନିଷକୁ ସାଉଥ୍ ସାଇଡ଼ରେ ରଖନ୍ତୁ, ଆପଣଙ୍କୁ ବେଶୀ ଖରାପ ହେବ ନାହିଁ। ବାସ୍ତୁ ପ୍ରତି କେୟାରଫୁଲ୍ ହେଲେ ମଧ୍ୟ ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଏ। ମେଷ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶିବେ, ଗୋଟେ ଗୋଟେ କାମକୁ ଆଜି କରିବାକୁ ପଡ଼ିବ, ବହୁତ ବିଜି ରହିବେ। ଆପଣଙ୍କର କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଲୋନ୍ କିମ୍ବା ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମାଇଣ୍ଡ ଆଜି ବହୁତ ଭଲ ରହିବ। ମାଇଣ୍ଡକୁ ବହୁତ କ୍ରିଏଟିଭିଟି ଥଟ୍ ସବୁ ଆସିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘର କ୍ଲିନ୍ କରିବା, ଘର, ଗାଡ଼ି, ଭୂମି, ଗାଡ଼ି କିଣିବା, ଏସବୁରେ ଆଜି ମାଇଣ୍ଡକୁ ଆସିବ। କୌଣସି ନୂଆ ପ୍ଲାନିଂ କରିବେ, ବିଜି ବି ରହିବେ, କ୍ୟାରିୟରକୁ ଗୁରୁତ୍ୱ ବି ଦେବେ ବହୁତ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବ୍ୟାଙ୍କ ଆପଣଙ୍କର ଫେଭରାଇଟ୍ ୱାର୍କ, ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ମ୍ୟୁଜିକ୍ ଶୁଣିବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଯେଉଁମାନଙ୍କର ମିଟିଂ ଅଛି, ବହୁତ ଭଲ ହେବ। ଆପଣଙ୍କର କଲିଗ୍, ପଡ଼ୋଶୀ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ବହୁତ ଭଲରେ କଟିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମସୁର ଡାଲି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବହୁତ କିଛି କହିବାକୁ ଅଛି, ବ୍ୟସ୍ତ ରହିବେ। ଖାଦ୍ୟ କଷ୍ଟ ଅଛି। ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ଫ୍ୟାମିଲି ଲାଇଫରୁ ଆଜି କିଛି ଟିକେ ଡିଷ୍ଟର୍ବ ହେବେ। ଷ୍ଟିଲ୍ ଆପଣ କାମ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ବାଲାନ୍ସ ହେବ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। କାମ ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆଜି ବି ଏକ୍ସେସ୍ ଖର୍ଚ୍ଚ ମଧ୍ୟ ଅଛି। ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ କରିବେ। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ରେ ଟାଇମ୍ ୱେଷ୍ଟ କରିବେ, ଖୋଜିବେ, ଅନନେସେସରି କଥାରେ ଫସିଯିବେ। ଆପଣଙ୍କର ଆଜି କିଛି ଖର୍ଚ୍ଚ ବି ଅଛି। ଆପଣ ଆଜି ହନୁମାନ ଭଗବାନଙ୍କର ପାଦର, ଦକ୍ଷିଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ଦିଗରୁ ପ୍ରଫିଟ୍ ମିଳିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। କୌଣସି ରିଲେସନକୁ ନେଇକି ଏକ କଟିଯିବ, ନୂଆ ରିଲେସନ୍ ଆପଣଙ୍କର କିଛି ହେବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ବହୁତ କାମ ଅଛି। କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘର କାମ, ବାହାର କାମ କରିବେ। ତା ସହିତ କିଛି ନୂଆ କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। କିଛି ଆପ୍ଲିକେସନ୍ ଦେଇପାରନ୍ତି ବା ଭରିପାରନ୍ତି କିମ୍ବା କୌଣସି କାମକୁ ନୂଆ ପ୍ରକାର କରିବା ପାଇଁକି ଗୁରୁତ୍ୱ ଦେବେ ଆଜି। Career, career, career. ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆଜି କିଛି ସେଇଭଳି ବି ସିଚୁଏସନ୍ ହେବ। ଗୁରୁଜନ ବ୍ୟକ୍ତି, ଅଫିସର ବସ୍ ଆପଣଙ୍କ ସହିତ ବହୁତ ବଢ଼ିଆ ଇଣ୍ଟରାକ୍ଟ କରିବେ। କିଛି ପ୍ରଫିଟ୍ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଦୂର ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ଟିକେ ଡିଷ୍ଟର୍ବ ହେବେ। ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶିଯିବେ। କଳି ଝଗଡ଼ା, ଲିଗାଲ ଡିସ୍ପ୍ୟୁଟ୍ ରିଲେଟେଡ଼ ଯଦି ଅଛି କାମ, କେୟାରଫୁଲ୍ ରୁହନ୍ତୁ। କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ବିଜନେସ୍ ଡିଲ୍ ଆଜି ହେବ। ପାଖ ଯାତ୍ରା ମଧ୍ୟ ହେବ ଭଲ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଚାହିଁବେ ଆଜି ଅଧିକ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମଙ୍ଗଳବାର ଅଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ମ୍ୟାରେଜ କରିସାରିଲେ ବି ଡିଷ୍ଟର୍ବ ହେଇଥାଏ। ମ୍ୟାରେଜ ପୂର୍ବରୁ ତ ହେବା ଡେରି ହୁଏ। ସେଥିପାଇଁ କି ଆପଣ ଦେବୀ ମାଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ, ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ବଜରଙ୍ଗ ବାଣ, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଏସବୁ ପାଠ କରନ୍ତୁ। ମସୁର ଡାଲି ଆପଣ ମଥାରେ ଘୁରେଇକି ଦକ୍ଷିଣ ସାଇଡ଼ରେ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କିଛି ଲାଲ ଦ୍ରବ୍ୟ ଦାନ କରନ୍ତୁ। ବହିଯାଉଥିବା ପାଣିରେ ଦୀପଟିଏ ଭସେଇ ଦିଅନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।